ଚାଲନ୍ତୁ, କ'ଣ କରିବା? 8ଟା ବାଜିଲା, କ'ଣ ଖାଇବା କରିବି? ଏବେ ରୁଟି ହେବ, ତରକାରୀ କ'ଣ କରିବା? 8ଟା ବାଜିଲା। ଚାଲନ୍ତୁ, ଏବେ ରୋଷେଇ କାମ କରିବା।
ମୁଁ ଏଠି କୋବି ଆଳୁ ସନ୍ତୁଳା କରିବି। ତ ଦେଖନ୍ତୁ, ମୁଁ ବସିକି ଏଠି କାଟୁଛି ପରିବା। ତ ଗୋଡ଼ ଟିକେ ବିନ୍ଧୁଛି ବୋଲି ତ ମୁଁ ଶୀଘ୍ର ବେଶୀ କାମ କରିପାରୁନି, ତ ଆସ୍ତେ ଆସ୍ତେ କରୁଛି। ତାପରେ କଢ଼ା ବସେଇ ଦେଇଛି, ଏଠି ପରିବାକୁ ଧୋଇଛି। ତା ପରିବା ଗୁଡ଼ାକୁ ସିଝେଇ ଦେବି ଫାଷ୍ଟ, ତାକୁ ସନ୍ତୁଳା କରିବି ମସଲା ଦେଇକି। ତ ମୁଁ ଏଠି ପୁରୀ ବନେଇ ଦେଇ ସେ ମାନେ ବନେଇ ଦେଇଛି ପୁରୀ ସବୁ। ଆଉ ଏବେ ଖାଲି ମସଲା ଦେଇକି ତାକୁ କଷେଇବି। ତ ଏଠି ଫାଷ୍ଟ ତେଲ ପକାଇଦେଲି, କଢ଼ା ଗରମ ହେଇସାରିଲାଣି। ତ ବେଶୀ ତେଲ ଆମେ ତ ଖାଉନା, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ତାଙ୍କର ଅଛି। ଆଉ ମୋର ବି ଟିକେ ପେଟ ମାନେ ଗ୍ୟାସ୍ ବନିଯାଏ ଅଧିକ ତେଲ, କାହିଁକିନା ଅପରେସନ୍ ହେଇଛି, ଡକ୍ଟର ମନା କରିଛନ୍ତି କମ୍ ତେଲ ମସଲା ଖାଇବା ପାଇଁ। ତ ସେଥିପାଇଁ ଅଳ୍ପ ତେଲ ମୁଁ ୟୁଜ୍ କରୁଛି। ମୁଁ ଏଥିରେ ଟିକେ ଟମାଟୋ ଫାଷ୍ଟ ପକାଇଦେଲି, କାହିଁକିନା ଅଦା ରସୁଣ ତାକୁ ଛେଚିଛି, ଗ୍ରାଇଣ୍ଡର କରିନାହିଁ। ତ ସେଥିପାଇଁ ମୁଁ, କାହିଁକିନା ଗ୍ରାଇଣ୍ଡର କଲେ ପୁରା ମସଲାଟା ପୁରା ପ୍ଲେନ୍ ହେଇଯିବ ନା, ସେଇଟା ମୁଁ କରେ ଛେଚିକି କଲେ କିନ୍ତୁ ଭଲ ଲାଗେ। ତ ସେଥିପାଇଁ ମୁଁ ଅଦା ରସୁଣ ଏସବୁ ଛେଚି ଦେଇଛି। ତ ଏବେ ମସଲା କଷେଇବି। ତାଙ୍କୁ ମୋ ପାଦ ବିନ୍ଧୁଛି ବୋଲିକି ମୁଁ ତାଙ୍କୁ କହିଥିଲି ଯେ ମୁଁ ପୁରୀ କରିଦେଉଛି, ତମେ ଟିକେ, କାହିଁକିନା ସେ ଭଲ ଟିକେ ମୋ ଠାରୁ ତରକାରୀ ଭଲ ରାନ୍ଧନ୍ତି। ତାଙ୍କୁ ମୁଁ କହିଲି, ହଁ ହଁ ମାଇଲେ। ତାପରେ ତାଙ୍କର ଏଠି କିଛି ମାନେ ଲାଇନ୍ କାମ ଏଠି ଘର ଭିତରେ ବୋର୍ଡ଼ ସଜାଉଥିଲେ। ତ ସେଠି ମୋତେ କହିଲେ କି ମୋତେ ଟିକେ ସେ ହେଲ୍ପ କର, ମୁଁ ଯାଇ କରିଦେବି। କିନ୍ତୁ ମୋତେ ଠକେଇଦେଲେ। ତ ସିଏ ରାନ୍ଧିବା କଥା, ଫେର ମୋତେ ରାନ୍ଧିବାକୁ ପଡ଼ିଲା। ଦେଖନ୍ତୁ କେମିତି କ'ଣ ମୁଁ ରୋଷେଇ କରୁଛି। ଏଠି ପାଣି ଟିକେ ମସଲା ଯେଉଁ କୁଟିଥିଲି, ତା ଦେହରେ ଟିକେ ପାଣି ପକାଇ ଧୋଇକି ଫୁଟେଇଥିଲି। ତାପରେ ଟିକେ ମେଥି ପତ୍ର ଟିକେ ପକାଇଲି। ମଥାକର ପାଦକୁ କଷ୍ଟ ହୁଏ, ମାନେ ବେଶୀ ସମୟ ମୁଁ ଠିଆ ହେଇପାରିନି, ତଥାପି କରିବା ନାଗି ବାଧ୍ୟ। ମୋତେ ମିଛରେ ନ କହିକି ଠକେଇ ଦେଲେ। ଦେଖନ୍ତୁ, ମୁଁ ମସଲା କେମିତି ମୁଁ କଷୁଛି, ବଢ଼ିଆ କଲର୍ ଦେଖାଯାଉଛି। କିନ୍ତୁ ମୁଁ ବହୁତ କମ୍ ମସଲା ମୁଁ ୟୁଜ୍ କରୁଛି ଆଉ ତେଲ ବି ୟୁଜ୍ କରୁଛି। ମୋତେ ଭାରି ମୋର ପାଦ କଷ୍ଟ, ତାପରେ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ରୋଷେଇ କରିବା ମୋତେ ଭାରି ମାନେ କେମିତି ଗୋଟେ ମାନେ ଆଉ ମୁଁ ଫିର୍ ବି ମୁଁ ଭିଡ଼ିଓ ବନେଇ ପାରୁନି। ତ ମୁଁ କୋବି ଆଳୁ ଯେଉଁ ସିଝେଇ ରଖିଥିଲି କଞ୍ଚା ଲଙ୍କା, ତାକୁ ମୁଁ ମସଲା ଦେହରେ ପକାଇଦେଲି। ପୁରା ଘରଟା ପୁରା ଚେଞ୍ଜ ହେଇଯାଇଛି। ଆଜି ପୁରା ମାନେ ଅଲଗା ପ୍ରକାର ରୁମ୍ଟା ବନା ହେଇଛି। ମାନେ ସେ ପାଖରେ ଗଡ଼ରେଜ୍ ଥିଲା, ଏ ପାଖକୁ ଉଠେଇ ହେଇଛି। ଏଠି ଫ୍ରିଜ୍ ଥିଲା, ଏଠିକି ମୁଁ ରଖିଦେଇଛି। ପଲଙ୍କଟା ଏମିତି ପଡ଼ିଥିଲା, ମୁଁ ତାକୁ ଏମିତି ରଖିଦେଇଛି। ଆଜି କିଛି କାମ ଥିଲା ତ ମୁଁ ଭିଡ଼ିଓ ବନେଇ ପାରିଲିନି ସେଥିପାଇଁ। ଆଉ କାଲି ରାତିର ଭିଡ଼ିଓ ଆଜି ଭିଡ଼ିଓ ସାଙ୍ଗରେ ପୋଷ୍ଟ କରିବି। ସବୁ କାମ ମୋର ସରିଲାଣି। ସବୁ କାମ ମୋର ସରିଯାଇଛି। ତ ମୁଁ ଏଠି ଗଡ଼ପଡ଼ ହେଉଥିଲି। ତାପରେ ଏମିତି ମାନେ ମୋତେ ଗୋଟେ ରୋଗ ହେଇଯାଇଛି ଯେ ଯାହାକି ମୋର ଆଉ ନା କହିପାରୁଛି ନା ସହିପାରୁଛି। ଏତେ କଷ୍ଟ ହେଉଛି, ଜାଣିନି କେମିତି କ'ଣ ହେବ ମୋର। ମୋତେ ଲାଗୁଛି ଏ ରୋଗଟା ମୋର ଆଉ ଭଲ ହେବନି, ତ ଏମିତି ଜୀବନଟା ଚାଲିଯିବ। ଦୁଃଖ ଭିତରେ ତଥାପି ମୋତେ ହସିବା ଲାଗି ମୋତେ ଭଲ ଲାଗୁଛି, କାହିଁକିନା କଷ୍ଟ ସବୁବେଳେ ତ ମୋତେ ମାନେ ମଣିଷ ଜୀବନରେ ସବୁବେଳେ କଷ୍ଟ ଆସେ। ମୋ ଜୀବନରେ ବି ସେମିତି ସବୁବେଳେ କଷ୍ଟ, କିନ୍ତୁ ସବୁବେଳେ ମୁଁ ଏମିତି ଖୁସି ମାନେ ହସୁଛି, ଖୁସି ହେଉଛି କି କାହାକୁ ଏତେ ଜଣେଇବାକୁ ଦେଉନି, କାହିଁକିନା ମୋତେ ଯେତେ କଷ୍ଟ ହେଉଛି ତା ଦେହରେ ତଥାପି ମୋତେ ସବୁକିଛି କରିବାକୁ ପଡ଼ୁଛି। ଆଉ ଆଜି ତ ମୁଁ ମାନେ ଭଲସେ କିଛି ଭିଡ଼ିଓ ବି ବନେଇ ପାରିନି, କାହିଁକିନା ଆଜି ଘରର କାମ ଟିକେ ହେଉଥିଲା, ସଫାସଫି, ଆଉ ତାପରେ ବର୍ଷା ବି ଆଜି ପ୍ରବଳ ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅଧିକ କିଛି ବନେଇ ପାରିନି। ତାପରେ ଡେଲି ଡେଲି କ'ଣ ସେଇ ଭିଡ଼ିଓ ଦେବି, ଏକଲା ତ ଜାଣିପାରୁଥିବେ। ଆଉ ଘରେ ତ କହିବାକୁ ଗଲେ ମୁଁ ଏକଲା, ଆଉ ଡେଲି ଡେଲି ଭିଡ଼ିଓ ତ ମୁଁ ଦେଇପାରୁନି। ତ ଚେଷ୍ଟା କରିବି। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ନିହାତି ମୋର ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ମୁଁ ପାଇଲେ ନିହାତି ଆଗକୁ ବଢ଼ିପାରିବି। ତ ଆଜି ତ ଏତିକି ଭିଡ଼ିଓ। ତ ମୁଁ ଚେଷ୍ଟା କରିବି ସବୁବେଳେ ଅଲଗା କିଛି ଭିଡ଼ିଓ ଆଣିବା ପାଇଁ।
କିନ୍ତୁ ଦେହରେ ଏତେ ଜୋର ଯନ୍ତ୍ରଣା ହେଉଛି ଯେ ମୁଁ କିଛି ମାନେ ଇଚ୍ଛା ହେଉନି କିଛି କରିବା ପାଇଁ। କିନ୍ତୁ ଘରକୁ ଯେହେତୁ ଏକଲା, ତ ବାଧ୍ୟ ହେଉଛି ଏକାଟିଆ ମାନେ ସବୁ କରିବା ପାଇଁ। ମୁଁ ଜାଣିନି ରୋଗ କେବେ ମୋର ଭଲ ହେବ। ଆଉ କହିବାକୁ ଗଲେ ତ ମରୁ ମରୁ ତ ମୁଁ ବହୁତ ଥର ମୁଁ ବଞ୍ଚି ସାରିଲିଣି। ଆଉ ଏଇଟା ତ କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ଜାଣିପାରୁନି। କେବେ ମୋର ଦୁଃଖ ମାନେ ଯିବ ସବୁ। ଚାଲନ୍ତୁ, ଏବେ ରହି ମାନେ ମୋର ସବୁ କାମ ସରିଲାଣି, ଆସିକି 4:15 ହେଇଗଲାଣି। ଆଉ ବର୍ଷା ବି ଯାହା ହେଉଥିଲା ଛାଡ଼ି ଯାଇଛି। ଆଉ ଆପଣମାନେ ସବୁ ଗାଧୁଆବେଳେ କ'ଣ ସବୁ ଖାଇଲେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ଆଜି ବନେଇଥିଲି ଯେଉଁ କଖାରୁ ଆଳୁ ସନ୍ତୁଳା, ଆଉ ଯେଉଁ ଆମର କୁହନ୍ତି କ'ଣ କି ଶାଗ ଏଟା, ଖଡ଼ା ଶାଗ, ପୋଇନାଡ଼ି ଆଉ ମସୁର ପକେଇକି ଆଳୁ ତାକୁ ବେସର ଦେଇକି କରିଥିଲି। ହଁ, ଘରେ ଆଉ ଡାଲି, ପକୋଡ଼ା କରିଥିଲି। ହଁ, ଆଉ ପକୋଡ଼ା କରିଥିଲି। ବାସ୍, ଆଜି ଏତିକି। ଆଇଁଷ ତ ଆମ ଘରେ ହେଉନି। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଫେର ଦେଖା ହେବା କାଲି ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହିଲି, ବାଏ।